ଚାହୁଁ ଚାହୁଁ ହୁତ୍ ହୁତ୍ ହୋଇ ଜଳିଗଲା ଫାଷ୍ଟଫୁଡ ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଛାରଖାର। ଓଡ଼ିଶା ଅଗ୍ନିଶମ ସେବା ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ପେଣ୍ଡଲି ଗ୍ରାମ ପଞ୍ଚାୟତର ଗୌଡ଼ ଢେପାଗୁଡ଼ା ଗ୍ରାମରେ। ସୂଚନା ମୁତାବକ, ସବୁଦିନ ଭଳି ଆଜି ମଧ୍ୟ ଦୋକାନ ଖୋଲି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିବା ସହ 30 ଜଣଙ୍କ ପାଇଁ ମିଲ୍ସ ଖାଇବା ବରାଦ ଥିଲା। ସମୟ ପ୍ରାୟ 12 ଘଣ୍ଟା। ରୋଷେଇ ପ୍ରାୟ ଶେଷ ପର୍ଯ୍ୟାୟରେ ହଠାତ୍ କିଛି ଅଲଗା ବାସ୍ନା ହୋଇଥିଲା। କଣ ଜାଣିବା ପୂର୍ବରୁ ହୁତ୍ ହୁତ୍ ହୋଇ ନିଆଁ ଜଳି ନିମିଷକ ମଧ୍ୟରେ ଦେଖୁ ଦେଖୁ ସବୁ ଛାରଖାର ହୋଇଗଲା। ଉକ୍ତ ଘଟଣାରେ ମୂଲ୍ୟବାନ ସାମଗ୍ରୀ, deep fridge, inverter, computer, fan, chair ସହ ଲକ୍ଷାଧିକ ଟଙ୍କାର ଗ୍ରୋସରୀ ସାମଗ୍ରୀ ଓ ବ୍ୟବହାରିକ ଆସବାବପତ୍ର ଜଳି ଭସ୍ମୀଭୂତ ହୋଇଥିବା ସୂଚନା ମିଳିଥିବା ସହ ଦେଖିବାକୁ ମିଳିଥିବା ବେଳେ ଫାଷ୍ଟଫୁଡ ଦୋକାନକୁ ଲାଗି ରହିଥିବା ମୋଟରସାଇକେଲ ଗ୍ୟାରେଜର ସ୍ପେୟାର ପାର୍ଟ ଜଳି ନଷ୍ଟ ହୋଇଥିବା ସୂଚନା ମିଳିଛି। ବିଶେଷ ସୂତ୍ରରୁ ଓଡ଼ିଶା ଅଗ୍ନିଶମ ସେବା ବାହିନୀ ଗୁଡାରୀ ପକ୍ଷରୁ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ କିପରି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଆସନ୍ତୁ ଶୁଣିବା।
ମୋ ନାମ ହେଲା ଜଗନ୍ନାଥ ପୂଜାରୀ, ମୋ ଗ୍ରାମ ଭୁରକୁଡ଼ି। ମୁଁ ଆଜକୁ 4 ବର୍ଷ ହେଲା ଏଠି ଫାଷ୍ଟଫୁଡ ଦୋକାନ କରିଛି। ଆଉ ଆଜି ଦୁର୍ଘଟଣା ଘଟିଯାଇଛି। କ'ଣ ବାସନା ହେଉଛି ବୋଲି ଦେଖିଲା ବେଳକୁ ସବୁ ଉପରେ ୱାଇର ସବୁ ପୋଡ଼ି ପୋଡ଼ି ଯାଉଥିଲା। ସବୁ ମୋର ଯେତିକି ଜିନିଷ ଥିଲା ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଫ୍ରିଜ୍ ଆଉ ଯେତିକି ସାମାନ, ଗ୍ରୋସରୀ ସାମାନ, ଆଉ କିଛି ବଳକା ନାହିଁ। ଗୋଡ଼ କାଢ଼ି ଗଲା ବେଳକୁ ବି ଅଧିକ ଜଳିଗଲା, ଆଉ କିଛି ବି କାଢ଼ି ହେଲା ନାହିଁ, ସବୁ ନଷ୍ଟ ହେଇଗଲା। ଫ୍ରିଜ୍ ଆଉ ଇନଭର୍ଟର ଆଉ କମ୍ପ୍ୟୁଟର ଆଉ ଫ୍ୟାନ୍ ସବୁ ଆଉ ଗ୍ରୋସରୀ ସାମାନ ବହୁତ ଥିଲା ଫାଷ୍ଟଫୁଡ଼ର, ଆଉ ସବୁ ନଷ୍ଟ ହେଇଯାଇଛି। ଆଉ କିଛି ବି ବଳକା ନାହିଁ, କିଛି କାଢ଼ି ହେଲା ନାହିଁ।
ସରକାରକୁ କଣ ଅଭିଯୋଗ କରୁଛ?
ଆଉ ସରକାର ମୋତେ ଏତିକି ଟିକେ ଏଇଟା କରନ୍ତୁ, କିଛି ବି ବଳକା ହେଲା ନାହିଁ, କିଛି ବି କ୍ଷୟକ୍ଷତି ଦେଲେ ମୁଁ ଚିରଉପକୃତ ହେବି।
ଶ୍ରୀକାନ୍ତ ମଣ୍ଡଳ ଆଜ୍ଞା।
କଣ ହେଇଛି?
ଫାଷ୍ଟଫୁଡ ଦୋକାନ ପୋଡ଼ି ମୋର ଦୋକାନ ମଧ୍ୟ ସ୍ପେୟାର ପାର୍ଟ ସବୁ ଜଳିଗଲା। ଇଞ୍ଜିନ ଅଏଲ, ଟାୟାର ଏବଂ ବିଭିନ୍ନ ପ୍ରକାର ଜିନିଷ ଜଳି ଯାଇଛି ଆଜ୍ଞା।
କି ଦୋକାନ କରିଥିଲ?
ବାଇକ୍ ଦୋକାନ ଆଜ୍ଞା।
ବାଇକ୍ ଦୋକାନ କରୁଥିଲ?
ହଁ।
କୋଉ ଗାଁ ତମର କଣ?
ମୁକୁନ୍ଦପୁର ପୂଜାରୀଗୁଡ଼ା ଆଜ୍ଞା। ଏଇଠିକି ଆସିଥିଲି, ଆମ ବଡ଼ ମା କରିଛନ୍ତି, ତାଙ୍କ ବର୍ଷାରେ ଆସିଥିଲି, ରହିବି ବୋଲି ଆସିଥିଲି ଆଜ୍ଞା, ଦୁଇ ପଇସା ମିଳିବ ବୋଲି। ଆଜି ଫାଷ୍ଟଫୁଡ ଜଳିଯିବା ଯୋଗୁଁ ମୋ ଦୋକାନ ମଧ୍ୟ ଜଳି ଯାଇଛି ଆଜ୍ଞା, ବାଇକ୍ ଦୋକାନ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।